ମାନେଶ୍ୱର ବ୍ଲକ ଡକରା ପଞ୍ଚାୟତ ଅନ୍ତର୍ଗତ ଯାଦୁଲୁଇସିଂ ଗ୍ରାମରେ ଗଣ୍ଡ ସମାଜର ଆରାଧ୍ୟ ଦେବତା ଶ୍ରୀ ଜଙ୍ଘା ବଡ଼ଦେଓଙ୍କ ପୂଜାର ଆୟୋଜନ ହୋଇ ଉଦଯାପିତ ହୋଇଯାଇଛି। 26 ତାରିଖ ଗୁରୁବାର ଦିନ ଯୁଯୁମୁରା ବ୍ଲକ ବୀରସିଂହଗଡ଼ ଖିଲାତିକୁଦ ଗାଁରୁ ଜଙ୍ଘାଲିଙ୍ଗା ବଡ଼ଦେଓଙ୍କୁ ଯାଦୁଲୁଇସିଂ ଗ୍ରାମକୁ ଅଣାଯାଇଥିଲା। 27 ତାରିଖ ଶନିବାର ଦିନ ସକାଳ 10ଟାରେ କଳସ ଯାତ୍ରା, କଳସ ସ୍ଥାପନ ସହିତ ହୋମଯଜ୍ଞ ଓ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ପରେ 4ଟାରେ ଜଙ୍ଘାଲିଙ୍ଗାଙ୍କ ଝୁଲନା ଯାତ୍ରା ଆରମ୍ଭ ହୋଇ ଗ୍ରାମ ପରିକ୍ରମା କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଯୋଗଦେଇ ପ୍ରଭୁଙ୍କ ଦର୍ଶନ କରିବା ସହ ଅଞ୍ଚଳର ମଙ୍ଗଳ କାମନା କରିଛନ୍ତି। ଆଜି 28 ତାରିଖ ଶ୍ରୀ ଜଙ୍ଘା ବଡ଼ଦେଓ ନିଜର ଅସ୍ଥାନକୁ ଫେରିଯିବେ ବୋଲି ଗ୍ରାମବାସୀ କହିଛନ୍ତି। ଏଥିରେ କର୍ତ୍ତା ଭାବରେ ନବୀନ ଭୋଇ, ପୂର୍ଣ୍ଣଚନ୍ଦ୍ର ଭୋଇ, ଇନ୍ଦ୍ରଜିତ ପାଣିଗ୍ରାହୀ ପ୍ରମୁଖଙ୍କ ସହ 6 ଯୋଡ଼ା କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଥିଲେ। ଯାଦୁଲୁଇସିଂ, ପୁରୁଣାପାଣି, ରାଶିଖାଇ, ସାହସପୁର, ତେନ୍ତୁଲିକୁର୍ଡା, ଟାଙ୍ଗରପାଲି ଆଦି ଗ୍ରାମର ଗଣ୍ଡ ସମାଜର ଜାତିଭାଇମାନଙ୍କ ସମେତ ଅଞ୍ଚଳର ବହୁ ଜନସାଧାରଣ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରିଙ୍କୁ ଭୋଇ, ପଦ୍ମଲୋଚନ ଭୋଇ, ଅଶୋକ ଭୋଇ, ଦୁଶାସନ ଭୋଇ, ଲକ୍ଷ୍ମଣ ଭୋଇ, ଅଲେଖ ପଟା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଗୋଟେ ମହାନ ପରମ୍ପରା ଏ। ଏଇଟା ଯୁଗ ଯୁଗ ଧରିକିରି ସମାଜର, ଗଣ୍ଡ ସମାଜର ଏ ପରମ୍ପରା ଜାରି ରହିଛେ ଏବଂ ଏଇଟା ଗୋଟେ ଧାର୍ମିକ ଆସ୍ଥା ଏ। କେବଳ ଗଣ୍ଡ ସମାଜ ବୋଲିକିରି ନାହିଁ, ସମଗ୍ର ସମାଜର ଆସ୍ଥା ଏଇଟା। ଏବଂ ଏଇଟା ହେଉଛି ଆସ୍ଥା ଓ ବିଶ୍ୱାସର ପ୍ରତୀକ। ଯାହାର ବିଶ୍ୱାସ ଅଛି, ଯାହାର ଆସ୍ଥା ଅଛି, ସେ ହିଁ ଭକ୍ତ ଏ ମୋର ମତରେ। ତେଣୁ ଏଇଟା କେନ୍ସି ସୀମା ଭିତରେ ବାନ୍ଧି ନାଇଁ କରାଯାଇପାରେ, ଏଇଟା ଅସୀମ ଏବଂ ତାଙ୍କଠାରୁ ଆମେ ପ୍ରେରଣା ସମସ୍ତେ ନେଉ, ସମାଜର ବି ସୁଧାର ହଉ। ଆମର ସମାଜ ଭିତରେ ବି, ବିଭିନ୍ନ ସମାଜ ଭିତରେ ଆଜି ବି ଅନେକ କୁସଂସ୍କାର ଅଛି, ତ ତାଙ୍କର ଆଶୀର୍ବାଦ ବଳରେ ଆମେ ସେ କୁସଂସ୍କାର ବି ମୁକ୍ତ ହେମା, ସମାଜ ଭିତରେ ଏକତା ପ୍ରତିଷ୍ଠିତ କର୍ମା ଏବଂ ଆମର ସମାଜକୁ କେନ୍ତା ଅଗ୍ରଣୀ ସମାଜରେ ପରିଣତ କର୍ମା, ସେଥିଲାଗି ତାଙ୍କର ଆଶୀର୍ବାଦ ଆମେ ଭିକ୍ଷା କରୁଛୁ। ଏଇଟା ଗୋଟେ ମହାନ ପରମ୍ପରାର ପ୍ରତୀକ ଏ। ମୁଁ ଆଶା କରିବି ଯେ ଇ ପରମ୍ପରା ଆଗାମୀ ଦିନମାନକେ ମଧ୍ୟ, କେବଳ ଇ ପିଢ଼ି ନୁହେଁ, ଆଗାମୀ ଯେତେ ପିଢ଼ି ଆସିବେ ଏ ପରମ୍ପରାକୁ ଖନ୍ଦେ ବୋହିକରି ଆଗକୁ ନେବେ। ସେଟା ହିଁ ଏ ପରମ୍ପରାକୁ ଆହୁରି ସୁନ୍ଦର କରବା, ଆହୁରି ମଜବୁତ କରବା। ଏବଂ ଏ ପରମ୍ପରା ସୁନ୍ଦର ମଜବୁତ ହେଲେ, ଇ ପୂଜା ଆହୁରି ବ୍ୟାପକ ହେଲେ, ଆହୁରି ପ୍ରସାରିତ ହେଲେ, ଏଇଟା ପ୍ରତ୍ୟେକ ମଣିଷର ହୃଦୟକୁ ସ୍ପର୍ଶ କରବା। ଏଇଟା ହିଁ ପବିତ୍ରତା ଏ। ଏନ୍ତା କରି ଆମେ ଗୋଟେ ନୂଆ ସମାଜ ସୃଷ୍ଟି ପରିକଳ୍ପନା କରବା। ମୁଇଁ ପ୍ରାର୍ଥନା କରୁଛେଁ ଯେ ଆଜି ସମସ୍ତଙ୍କ ଭିତରେ ଭକ୍ତିଭାବ ଜାଗ୍ରତ ହଉ, ସମସ୍ତେ ପରସ୍ପରକୁ ପ୍ରେମ କରୁନ୍, ଘୃଣାଭାବ ଦୂର ହଉ ଏବଂ ଆମେ ସମସ୍ତେ ସମସ୍ତଙ୍କର କାନ୍ଧରେ ହାତ ମିଳିକରି ତାଙ୍କର ଆଶୀର୍ବାଦ ଦ୍ୱାରା ଆମେ ଆଗକୁ ଯିମା। ଏଇଟା ଆଜି ମୋର ପ୍ରାର୍ଥନା।
ବର୍ତ୍ତମାନ ଓଡ଼ିଶା ସରକାର ମନ୍ଦିର ମାଳିନୀ ଉପରେ ବହୁତ ଧ୍ୟାନ ଦେଇଛନ୍, ବହୁତ ମାନେ ଉନ୍ନତିକରଣ କରୁଛନ୍। ତାଙ୍କର ସମାଜର ମନ୍ଦିର ନାହିଁ ବର୍ତ୍ତମାନ ତାଙ୍କ ଗାଁରେ।
ମୋତେ ସମାଜର ଭାଇମାନେ ଏ ବିଷୟରେ ବର୍ତ୍ତମାନ ମୋତେ ସୂଚନା ଦେଇଛନ୍ ଏବଂ ଆମେ ନିଶ୍ଚିତ ଭାବରେ ଏ ଦିଗରେ ପଦକ୍ଷେପ ନେମା। ତାତ୍କାଳିକ ଭାବରେ ତ ହେବାଟା ସମ୍ଭବ ନୁହେଁ, କିନ୍ତୁ ସମୟକ୍ରମେ ଲୋକଙ୍କର ଇ ଆଶା ବି ନିଶ୍ଚିତ ଭାବରେ ପୂରଣ ହେବା, ଏଇଟା ମୋର ଆଜି ତାଙ୍କ ନିକଟରେ ପ୍ରାର୍ଥନା ଏ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଏ ମୋର ଆଜି।
ପ୍ରଥମେ ମୁଇଁ ଧନ୍ୟବାଦ ଦେମି ମିଡ଼ିଆ ଭାଇଙ୍କୁ ଏବଂ ଓଡ଼ିଶାବାସୀମାନଙ୍କୁ, ସମସ୍ତ ପବ୍ଲିକ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଏଇ ଆମ ହେଉଛି ଯାଦୁଲିସିଂ ଗ୍ରାମ। ଯାଦୁଲିସିଂ ଗ୍ରାମକୁ ଜଙ୍ଘାଲିଙ୍ଗା ବୁଢ଼ାଦେବ ମହାପ୍ରଭୁ ଆମେ ଆଜିକା ତାଙ୍କୁ ନିମନ୍ତ୍ରଣ କରିଛୁ। ଆଉ ଏଇ ଜଙ୍ଘାଲିଙ୍ଗା ବୁଢ଼ାଦେବ ପ୍ରଭୁ ଆମ ଗାଁକୁ ଫାଷ୍ଟ ଟାଇମ୍ ଆସିଛନ୍ତି। ଆଉ ଏଇ ତାଙ୍କର ଗୋଟେ ଗୁଡ଼ି ଅଛି, ଯେନ୍ଟାକି ଆମର ଡେଭଲପ୍ ଚାହୁଁଛୁ ବୁଢ଼ାଦେବ ବୋଲିକିରି। ଏ ଏରିଆରେ ତଥାପି ଆମର 5ଟା 6ଟା ପଞ୍ଚାୟତକୁ ନେଇକରି ଆମର ଭାଇ ଭଉଣୀମାନେ ସମସ୍ତେ ଏଠିରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆମ ସମାଜର ଯାଦୁଲି ଆମର ଗଣ ସମାଜ ବୋଲି ଗୋଟେ ଅଛି, ସେଇ ବୁଢ଼ାଦେବ ମନ୍ଦିରରେ ଆଜ ତକ୍ କେନ୍ସି ଡେଭଲପ୍ ନାଇଁ ହୁଏ। ମୁଁ ଅନୁରୋଧ କରୁଛେ ପ୍ରଶାସନ ସବୁ ସରକାରଙ୍କୁ, କିଛି ସହଯୋଗ କଲେ ଆମେ ଚିରଉପକୃତ ହେମୁ। ଆଜିର ପ୍ରୋଗ୍ରାମ ହେଉଛି ଆମର ଜଙ୍ଘାଲିଙ୍ଗାକୁ ଯେଉଁ ନିମନ୍ତ୍ରଣ କରିଥିଲୁ, ସେ ଆଜି ଉପସ୍ଥାନ କରିଛନ୍ତି ଯାଦୁଲି ସିଂ ଗ୍ରାମରେ। ଏଥିରେ ଆମେ ସମସ୍ତେ ଗ୍ରାମବାସୀ ଏବଂ 5ଟା 6ଟା ପଞ୍ଚାୟତର ଲୋକ ଆସିକରି ଏଠି ଉପସ୍ଥିତ ହୋଇଛନ୍ତି। ପ୍ରଥମେ ଫାଷ୍ଟ କାଲିକା ଗତକାଲି ଆମେ ମହାପ୍ରଭୁକୁ ରାତିରେ ଆମେ 5ଟା 6ଟା ଟାଇମ୍ରେ ଆମେ ଆସିଥିଲୁ ଏଠିକି। ଆସୁ ଆସୁ ଯାତ୍ରା କରି କରୁ ଆସି ଏଠିରେ ଉପସ୍ଥିତ ହେଲେ, ରାତି 8ଟା ହେଇଗଲା। ତାପରେ ରାତିରେ ଆମର ଜଙ୍ଘାଲିଙ୍ଗା ମହାପ୍ରଭୁ ସେ ବିସର୍ଜନ ଆମର ସେ ଆସନ ଗ୍ରହଣ କଲେ। ତାପରେ ସକାଳୁ ଆସି ଆମର ଯେଉଁ ପ୍ରଥମେ କଳସୀ ଯାତ୍ରା ଆରମ୍ଭ ହେଲା। ଏଇ କଳସୀ ଯାତ୍ରା କରିକି ଆସିକିରି ତାପରେ ଏଇ ମଣ୍ଡପରେ ଆମର ଠାକୁରଙ୍କର ପୂଜା ହେଲା 2-2.5 ଘଣ୍ଟା। ତାପରେ ଏବେ ପ୍ରସାଦ ସେବନ ହେବ।
ତାପରେ ଏବେ ଠାକୁରଙ୍କର ଝୁଲାଣି ଯାତ୍ରା ଆମର ଆରମ୍ଭ ହେବ।
ହଁ, ଆମର ଯାଦୁଲୁଇସିଂ ପଞ୍ଚରାଗୁଡ଼ିକେ ଜଙ୍ଘାଲିଙ୍ଗା ବଡ଼ ପ୍ରଭୁ ଆସିଛନ୍। ଆମେ ବହୁତ ଆମର ଅଞ୍ଚଳର 5ଟା ପଞ୍ଚାୟତର ଲୋକ କିମ୍ବା ଗ୍ରାମବାସୀ ସମସ୍ତେ ତାମାନେ ଭକ୍ତମାନେ ବହୁତ ଆନନ୍ଦିତ ଅଛୁ। ଆର୍ ଏହିପରି ତାମାନେ ସଦା ସର୍ବଦା ଆମର ଗୋଟେ ପ୍ରଭୁଙ୍କର ଆଶୀର୍ବାଦ ଥାଉ, ଆର୍ ଏହିପରି ଖୁସିରେ ଆମେ ସବୁ ବର୍ଷ ଏ ମେଳା କରବାର ଆମର ମନ ଅଛି।
ଭାରତ ବେହେରାଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।